ଓରାମଙ୍କ ଗଜପତି ଗସ୍ତ। ଗଜପତି ଜିଲ୍ଲାରେ ଆଜି କେନ୍ଦ୍ର ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜୁଏଲ ଓରାମ ଗସ୍ତରେ ଆସି ତିତ୍ଲିରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି କ୍ଷତିଗ୍ରସ୍ତ ଲୋକଙ୍କ କ୍ଷୟକ୍ଷତି ଓ ଜୀବନହାନି ପ୍ରତି ସମବେଦନା ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଓରାମ ଆର୍ ଉଦୟଗିରି ଓ ଗୋସାଣୀ ବ୍ଲକର କ୍ଷୟକ୍ଷତି ହୋଇଥିବା ପ୍ରତ୍ୟେକ ଗ୍ରାମ ଗସ୍ତ କରି ପରିଦର୍ଶନ କରିଥିଲେ। ସେହି ସମସ୍ତ ଗ୍ରାମ ଅଞ୍ଚଳର ଲୋକମାନଙ୍କ ସହ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କ ସହାୟତା ବିଷୟରେ ପଚାରି ବୁଝିଥିଲେ। ତିତ୍ଲି ବାତ୍ୟା ବିଧ୍ୱସ୍ତ ଅଞ୍ଚଳ ପରିଦର୍ଶନ ପରେ ମନ୍ତ୍ରୀ ଓରାମ ପାରଳାଖେମୁଣ୍ଡିସ୍ଥିତ ସାଇଟ୍ ହାଉସଠାରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ କ୍ଷତିଗ୍ରସ୍ତମାନଙ୍କୁ ତୁରନ୍ତ ଥଇଥାନ ବ୍ୟବସ୍ଥା ସଠିକ୍ କରିବା, ରାସ୍ତା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ ଆଦି ବ୍ୟବସ୍ଥା ତୁରନ୍ତ ଯୋଗାଇ ଦେବାକୁ ସମସ୍ତ ଅଧିକାରୀମାନଙ୍କୁ କହିଥିଲେ।
ନାହିଁ। ମୋର କଥା ହେଲା ଯେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଲୋକଙ୍କର ପାଖରେ ପହଞ୍ଚି ନାହାନ୍ତି, ପହଞ୍ଚି ପାରୁନାହାନ୍ତି। ଏଇଠି ଆସିକିରି ଅଫିସରମାନଙ୍କୁ ଧରିକିରି ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ତ ଅତ୍ୟନ୍ତ ଦୁଃଖର କଥା ଏବଂ ଦୁର୍ଭାଗ୍ୟର କଥା।
ଆଚ୍ଛା, ଆଜି ଆପଣ ଫିଲ୍ଡ
ରିଷ୍ଟୋରେସନରେ ଫେଲ୍, ଜିରୋ। ଯଦି ମାନେ ପୁନର୍ବାସରେ ସରକାରଙ୍କୁ 10ରୁ ମାନେ ନମ୍ବର ଦିଅନ୍ତୁ କହିଲେ ମୁଁ ଜିରୋ ଦେବି ଏଟାକୁ।
ଆଚ୍ଛା, ବର୍ତ୍ତମାନ ଯୋଉ ଆପଣ ଯୋଉ ଫିଲ୍ଡରେ ବୁଲିଲେ, କ'ଣ ସବୁ ଦେଖିଲେ ସାର୍? ବର୍ତ୍ତମାନ କୋଉ ଅବସ୍ଥା ଦେଖିଲେ?
ମୁଁ ଦେଖିଲି ଲୋକମାନଙ୍କୁ, ମୁଁ 11ଟା ଗାଁ ବୁଲିଲି, କୌଣସି ଗାଁରେ ସରକାରୀ ଅଫିସର ଠିକ୍ ଭାବରେ ଏନୁମରେସନ୍ ବା ତାଙ୍କୁ ଯେଉଁ ସର୍ଭେ କରିକିରି ଆସେସମେଣ୍ଟ କରିବା କଥା ସେଇଟା କରିନାହାନ୍ତି। ପଇସା ଦେଇଛନ୍ତି 1000 ଟଙ୍କା, କିନ୍ତୁ ସେଥିରେ ବି ମଧ୍ୟ କଟ୍ ନେଇଛନ୍ତି, ସେଥିରେ ମଧ୍ୟ ପିସି ନେଇଛନ୍ତି। ଆପଣଙ୍କର ଚାଉଳ ଦେଇଛନ୍ତି, ସେଥିରେ ମଧ୍ୟ କିଛି କିଛି ଜାଗାରେ ନିମ୍ନମାନର ଦେଇଛନ୍ତି, ଆଉ ଚାଉଳ ବି ଠିକ୍ ଇକ୍ୱାଲି ଦେଇନାହାନ୍ତି। ବିଭିନ୍ନ ଲୋକଙ୍କୁ ଡିସ୍କ୍ରିମିନେଟ୍ କରିଛନ୍ତି, କାହାର ପଟା ନାହିଁ, ଇଏ ନାହିଁ, ଏ ପ୍ରକାର ନାନା ରକମ ବାହାନା ଦେଖେଇକିରି ମଧ୍ୟ ତାଙ୍କୁ ଦେଇନାହାନ୍ତି। ତ ଏ ପ୍ରକାର କରିଛନ୍ତି। ଆଉ ଏଠି ବର୍ତ୍ତମାନ ସୁଦ୍ଧା ରୋଡ଼ କେବଳ ଟିକେ ଥ୍ରୁ ହେଇଛି, ଅଳ୍ପ ଟିକେ। ଇଲେକ୍ଟ୍ରିକ୍ ପୁରା ଧ୍ୱସ୍ତ ହେଇକିରି ଅଛି, ପାଣି, ପିଇବା ପାଣି ଧ୍ୱସ୍ତ ହେଇକିରି ଅଛି, ମେଡ଼ିକାଲ ଏଡ୍ ବିଲକୁଲ ନାହିଁ କହିଲେ ଚଳେ। ଆଉ ପଶୁଧନ ପର୍ଯ୍ୟାପ୍ତ ନଷ୍ଟ ହେଇଛି, କ୍ଷେତରେ ଚାଷ ପଡ଼ିକିରି ରହିଛି, ଗଛ କଟା ମାନେ ଇଏ ହେଇକିରି ରହିଛି, ତାକୁ ସଫା କରିବା ପାଇଁ ବୋଲିକିରି ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ କରାହେଇନି।
ବାରଘର ଗାଁରେ 10 ଲକ୍ଷ ଲେଖା ଚେକ୍ ଦେଲେ, କିନ୍ତୁ ବର୍ତ୍ତମାନ ସେମାନେ ଯେହେତୁ ପାସବୁକ୍, ଆଧାର କାର୍ଡ଼ ସବୁ ଧୋଇ ଯାଇଛି, ବର୍ତ୍ତମାନ ସେଟା ସୁଦ୍ଧା ସେମାନେ ଏନକ୍ୟାସ୍ କରିପାରୁନାହାନ୍ତି।
ସେଟା ସରକାରଙ୍କର ଦାୟିତ୍ୱ ଅଛି ଯେ ସେମାନେ କେମିତି ଏନକେସ୍ କରିବେ କି ତାର ଲାଭ ପାଇବେ, ସରକାର ସେଇଟା ଦେଖିବା ଦରକାର ଅଛି। Thank you sir.
ଆଚ୍ଛା, ବର୍ତ୍ତମାନ ଯୋଉ ଅର୍ଥମନ୍ତ୍ରୀ ଗୋଟେ ଅଭିଯୋଗ କରିଦେଲେ ଯେ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସାର୍।
ସେଇଟା ତ ସବୁ ମୂଳରୁ କରନ୍ତି, ତାଙ୍କର ଗୋଟେ ଅଭ୍ୟାସ ଅଛି। ପ୍ରଥମ କଥା ତ ହେଲା ତୁମେ କହିଲ ପ୍ରିପେୟାର୍ଡନେସ୍ ଦେଖାଉଥିଲ, ଆମେ ଜିରୋ କାଜୁଆଲିଟି ଦେଖାଉଥିଲେ, ଜିରୋ କାଜୁଆଲିଟିରୁ 108କୁ ଗତି କଲାଣି, ତ ସେଥିରେ କ'ଣ ଅଛି ତାର ଉତ୍ତର ଦିଅନ୍ତୁ। ତୁମର ଲୋକ କେଉଁଠି ରଖିଥିଲ? ତୁମର ଏକ୍ସଟ୍ରା ଟିମ୍ ଯେଉଁ ଇଭାକୁଏସନ୍ କରିବା କଥା କି ଯେଉଁ ସତର୍କ କରାଇବା କଥା, ତାର ପ୍ରିଲିମିନାରୀ ପ୍ରିକସନ୍ସ ନେବା କଥା, ସେଥିରେ ଫେଲ୍ ହେଇଛ। ସେଥିପାଇଁ କେନ୍ଦ୍ର ସରକାରକୁ ଦୋଷ ଦେଉଛ। କେନ୍ଦ୍ର ସରକାରକୁ ଆପଣ ମାଗିଛନ୍ତି, କେନ୍ଦ୍ର ସରକାର ତ ମନା କରିନାହିଁ, ଆପଣଙ୍କୁ କେଉଁଠି ମନା କରିଛି? ତ ସେଥିପାଇଁ କେନ୍ଦ୍ର ଦେଉନାହିଁ, ଏ କ'ଣ ଦେଉନାହିଁ? କେନ୍ଦ୍ର ସରକାର ତ ଦେବ, ସେ ତ ମନା କରିନାହିଁ, କିନ୍ତୁ ତୁମର ପାଖରେ ଯେଉଁ ରିସୋର୍ସ ଅଛି ସେଇଟା କ'ଣ ପାଇଁ ଲଗାଉନ? ସେଇଟା କ'ଣ ପାଇଁ କିଛି କରାହେଇନି?
300 କୋଟି ଟଙ୍କା ଗୋଟେ ଖର୍ଚ୍ଚ କଲୁ ବୋଲି କହୁଥିଲେ।
କିଛି କରିନାହାନ୍ତି। ଆଉ 300 କୋଟି ପାଇଲେ ହେଲେ ଲୋକ କୁଆଡ଼େ ପାଇଲେ? ମୁଁ ତ 11ଟା ଗାଁରେ ପାଇଲି, କେହି ପାଇନାହାନ୍ତି, କେହି ପାଇନାହାନ୍ତି। କେବଳ କିଛି ଲୋକଙ୍କୁ ତାରପଲିନ୍ ବି ସବୁ ଲୋକକୁ ମିଳିନି, ଚାଉଳ ବି ସବୁ ଲୋକକୁ ମିଳିନି, 1000 ଟଙ୍କା ଲେଖା ବି ଇକ୍ୱାଲି ସବୁ ଲୋକକୁ ମିଳିନାହିଁ। ତ ଏତିକିରେ କ'ଣ 300 କୋଟି ସରିଗଲା? ଏଇଟା ତାକୁ ମୁଁ ପ୍ରଶ୍ନ କରୁଛି, ତାର ଉତ୍ତର ଦିଅନ୍ତୁ।
ଯେଉଁ 1000 ଟଙ୍କା ଯେଉଁ ପିସି 80 ଟଙ୍କା ନେଉଛନ୍ତି
ହଁ, ନେଇଛନ୍ତି, ମୁଁ ଦେଖେଇଲି ତ ଏଠି ଆମର ଲୋକମାନେ ରେକର୍ଡ଼ିଂ କରିଛନ୍ତି, ଆପଣ ତାକୁ ଦେଖାନ୍ତୁ, ଏଇଟା ନେଇଛନ୍ତି, ତାର ପ୍ରମାଣ ସେମାନେ ଦେଖାଉଛନ୍ତି।
ଆଚ୍ଛା, ବର୍ତ୍ତମାନ ଯୋଉ ଘନ ଘନ ମନ୍ତ୍ରୀ ଏବଂ ଅଫିସର ମାନଙ୍କର ଆସି ଯୋଉ ରିଭ୍ୟୁ ବାରମ୍ବାର କରାଯାଉଛି, ଏଇଟାକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ରିଭ୍ୟୁ କଲେ ଆସିଲେ ଆମର କିଛି ଆପତ୍ତି ନାହିଁ, ଲୋକଙ୍କର ପାଖକୁ ଗଲେ, କିନ୍ତୁ ଲୋକଙ୍କର କାମ କର। ଏଠି ଲୋକଙ୍କର କାମ ହେବା ଦରକାର ଅଛି, ରାଜ୍ୟ ସରକାର ସେ କାମ କରିବା ଦରକାର ଅଛି।
ନେଇ 3 ଦିନ ହେଲାଣି ଜୁଏଲ ଓରାମଙ୍କର ପ୍ରୋଗ୍ରାମ ଚିଫ୍ ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି କଲେକ୍ଟର, ହୋମ୍ ପ୍ରୋଟୋକଲ ସମସ୍ତଙ୍କୁ ଦିଆଥିଲା। ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ମନ୍ତ୍ରୀ ରିଭ୍ୟୁ କରିବେ। କିନ୍ତୁ ଅତ୍ୟନ୍ତ ଭାବରେ ଇଏ ହେଉଛି ସମ୍ମାନ, ମିନିମମ୍ ସମ୍ମାନ, ମିନିମମ୍ କର୍ଟେସି ଏବଂ ମିନିମମ୍ ଦାୟିତ୍ୱ ମଧ୍ୟ ଜିଲ୍ଲା ପ୍ରଶାସନର ନାହିଁ, ରାଜ୍ୟ ସରକାରଙ୍କର ନାହିଁ। କେନ୍ଦ୍ର ମନ୍ତ୍ରୀ ଆସିଲେ କଲେକ୍ଟର ରହିଲେ ନାହିଁ। କଲେକ୍ଟର କୁଆଡ଼େ ରାଜ୍ୟ ମନ୍ତ୍ରୀଙ୍କ ପଛରେ, ଜିଲ୍ଲାର ସମସ୍ତ ଅଫିସର ତାଙ୍କ ପଛରେ ବୁଲୁଛନ୍ତି। ADM ଥିଲେ ଏବଂ ଅନ୍ୟ କିଛି ଦୁଇ ଚାରି ଜଣ ଅଫିସର ଥିଲେ। ଆମେ ମନ୍ତ୍ରୀ ଯାହା ଯାହା ଦେଖିଲେ ତାଙ୍କ ଆଗରେ ଥୋଇଲେ, କିନ୍ତୁ this is the most unfortunate incident. ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟ କେନ୍ଦ୍ରର ବ୍ୟବସ୍ଥା ଭିତରେ କେନ୍ଦ୍ର ମନ୍ତ୍ରୀ ଆସିବେ ଏବଂ କଲେକ୍ଟର ରହିବେ ନାହିଁ, ଏବଂ ଏଭଳି ଏମର୍ଜେନ୍ସି ସ୍ଥିତିରେ ଗୋଟିଏ ପଟେ ରାଜ୍ୟ କହୁଛି ଯେ କେନ୍ଦ୍ର ପଇସା ଦେଉନାହିଁ, ଗୋଟିଏ ପଟେ ରାଜ୍ୟ କହୁଛି ଯେ କେନ୍ଦ୍ରକୁ ଆମେ ଆବେଦନ କରିଥିଲୁ, ରହିଲେ ନାହିଁ, କିନ୍ତୁ କ'ଣ କରିଛନ୍ତି ସେ ବିଷୟରେ ପଚାରିବାକୁ ମଧ୍ୟ କେହି ଉତ୍ତର ଦେବାକୁ ନାହାନ୍ତି। ଏ ହେଉଛି ନମ୍ବର 1। ନମ୍ବର 2, 18 ଦିନ ହେଲା ଆଜି ତିତଲିକୁ, କୌଣସି ରେଷ୍ଟୋରେସନ ହେଲା ନାହିଁ। କେବଳ ରାସ୍ତାଟି ଖୋଲିଛି, ଦି ଚାରୋଟି ଗାଁରେ ବିଜୁଳି ଲାଗିଛି। ଯେଉଁଠି 1000 ଟଙ୍କା ଏବଂ ଚାଉଳ ଦିଆଯାଇଛି, ତାହା ମଧ୍ୟ ସମସ୍ତଙ୍କୁ ଠିକ୍ ଭାବରେ ଦିଆଯାଇ ନାହିଁ। ଚାଉଳ ଦେବା ପାଇଁ, ପହଞ୍ଚେଇବା ପାଇଁ ଯେଉଁ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ 70-80 ଟଙ୍କା, ତାକୁ ମଧ୍ୟ ପିସି ଆକାରରେ ନିଆଯାଉଛି ଲୋକଙ୍କ ଠାରୁ। କିଛି ଜାଗାରେ ଏକ୍ସଗ୍ରାସିଆର କଥା ଉଠୁଛି, ଆମେ କୁଆଡ଼େ ଶୁଣିଲୁ, ମୁଁ ତ ଜାଣିନାହିଁ, ଯେ କିଛି ଜାଗାରେ ଯେଉଁ 12 ଘର ଯେଉଁଠି 16 ଜଣ ଚାଲିଗଲେ, ସେଠି 15 ଜଣଙ୍କୁ ଦିଆଯାଇଛି ଏକ୍ସଗ୍ରାସିଆ, ସମସ୍ତଙ୍କୁ ଦିଆଯାଇ ନାହିଁ। ଗୋଟିଏ ବୟସ୍କ ଲୋକଙ୍କୁ ଦେଖିଲୁ ସେଠି, ସେ କହିଲେ ମୋତେ ଏକ୍ସଗ୍ରାସିଆ ମିଳିଛି, କିନ୍ତୁ ମୁଁ ତାକୁ ବ୍ୟବହାର କରିପାରୁନାହିଁ, କାରଣ ମୋର ବ୍ୟାଙ୍କର ଆକାଉଣ୍ଟ ନାହିଁ, ଆକାଉଣ୍ଟ ପାସବୁକ୍ ହଜିଯାଇଛି। ରାଜ୍ୟ ସରକାର ଫେସିଲିଟେଟ୍ ବି କରୁନାହିଁ ସେ ଲୋକକୁ କେମିତି ପାସବୁକ୍ରେ ତା ପଇସା ଅର୍ଥ କେମିତି ଏନକ୍ୟାଶ ହେବ। 20 ଦିନ କାଳ ଜରିରେ ଲୋକ ରହିଛନ୍ତି। ଆଉ ଗୋଟିଏ ଯଦି ଛୋଟ ବର୍ଷା ହେଲା, ପୁଣି ସେମାନେ ଧୋଇ ହେଇଯିବେ। ରାଜ୍ୟ ସରକାର ଆଜି ମଧ୍ୟ 20 ଦିନ ପରେ, ଇଏ ମନ୍ତ୍ରୀ, ଯେତେ ମନ୍ତ୍ରୀ ରାଜ୍ୟ ସରକାର ଆସନ୍ତୁ, SRC ଆସନ୍ତୁ, ଯାହା ବି ହଉ, ତତ୍ପରତା ଗ୍ରାଉଣ୍ଡରେ ଦେଖାଯାଉ ନାହିଁ। ଜିଲ୍ଲା ପ୍ରଶାସନ ମିଛ କହୁଛନ୍ତି ଯେ 300 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି। 300 କୋଟି ଟଙ୍କା ଯଦି 20 ଦିନ ଭିତରେ ଖର୍ଚ୍ଚ ହେବ ଗୋଟିଏ ବ୍ଲକରେ, ଯେଉଁଟା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛି, ଗୋସାଣୀ ଏବଂ ଉଦୟଗିରି ଯୋଡ଼ିଏ ବ୍ଲକରେ, ତାହେଲେ ରାୟଗଡ଼ ଏବଂ ଉଦୟଗିରି ଏବଂ ଗୋସାଣୀ, ତାହେଲେ ତାହା ଆଖିକୁ ଦୁଶିବ। 300 କୋଟିର ଖର୍ଚ୍ଚ ଆଖିକୁ ଦୁଶୁ ନାହିଁ। SDRF fund ରାଜ୍ୟ ସରକାରଙ୍କ ପାଖରେ ଅଛି, ତାର 90% ଭାଗ ହେଉଛି କେନ୍ଦ୍ର ସରକାରଙ୍କର। SDRF fund ପ୍ରଥମ ରାଜ୍ୟ ସରକାର ବ୍ୟବହାର କରନ୍ତୁ। କେନ୍ଦ୍ରକୁ ମାଗିବାର ଶୈଳୀ ମୁଖ୍ୟମନ୍ତ୍ରୀ ଏବଂ ଏ ସରକାରଙ୍କର ଅଭ୍ୟସ୍ତ, ଆମେ ସେଥିରେ କୌଣସି ପ୍ରଶ୍ନ ଉଠାଉନୁ। ଆମ ମୂଳ ପ୍ରଶ୍ନ ହେଉଛି SDRF ଫଣ୍ଡକୁ ବ୍ୟବହାର କରନ୍ତୁ। ଯେଉଁଭଳି ଭାବରେ ନୋ କ୍ୟାଜୁଆଲିଟିର ମିଛ କଥା କହିକିରି 7 ଦିନ କାଳ ଓଡ଼ିଶାକୁ ଚକମା ଦେଖେଇଲେ, ଇଏ 300 କୋଟି ଟଙ୍କା ବ୍ୟବହାର କରୁଛୁ ବୋଲି ଆଉ ଗୋଟିଏ ମିଛ ବାହାନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବିଜୁଳି ଏପର୍ଯ୍ୟନ୍ତ ଗାଁରେ ରେଷ୍ଟୋରେସନ ହେଇପାରୁନାହିଁ, ଟ୍ରାନ୍ସଫର୍ମର ନାହିଁ, କେବୁଲ ପଡ଼ି ରହିଛି, ଲୋକଙ୍କୁ ଏକ୍ସଗ୍ରାସିଆ ମିଳିନାହିଁ, ଲୋକଙ୍କୁ ଚାଉଳ ଠିକରେ ମିଳୁନାହିଁ, ଲୋକଙ୍କ ପାଖରେ ମେଡିସିନ ସପୋର୍ଟ ନାହିଁ, ଆମ୍ବୁଲାନ୍ସ ଗାଁରେ ନାହିଁ। 300 କୋଟି ଟଙ୍କା କିଏ ଖର୍ଚ୍ଚ କଲା?
ଏ ଯେଉଁ ଘନ ଘନ ଅଫିସର ମାନେ ଯେଉଁ ଆସୁଛନ୍ତି, ହେଲିକପ୍ଟର ଖର୍ଚ୍ଚ, ସେ ଖର୍ଚ୍ଚ ମଧ୍ୟ ଏଥିରେ ମିଶିଯିବ ବୋଲି ଆପଣ ଭାବୁଛନ୍ତି?
ଏ 300 କୋଟି ଟଙ୍କା ମନ୍ତ୍ରୀମାନଙ୍କର ବୁଲିବା ଖର୍ଚ୍ଚ ନୁହଁ ତ? ଅଫିସର ମାନଙ୍କର ବୁଲିବା ଖର୍ଚ୍ଚ ନୁହଁ ତ? SRC କୁଆଡ଼େ ଜିଲ୍ଲାକୁ ଆସିଲେ ଏଭଳି ପ୍ରୋଟେକ୍ସନ କେବଳ କୌଣସି ଅଫିସରକୁ ଦିଆଯାଇନଥିଲା ବୋଲି ଆମେ ଶୁଣିବାକୁ ପାଇଲୁ। କ'ଣ ପାଇଁ? SRC ମିଛ କହିଥିଲେ ବୋଲି ଧରା ପଡ଼ିବ ବୋଲି? ତେଣୁ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛି ଜିଲ୍ଲାର ଆର୍ଥିକ ମେରୁଦଣ୍ଡ। ଏଇ ଲୋକଙ୍କର, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କର 10 ବର୍ଷ 20 ବର୍ଷ ପଛକୁ ପଳେଇ ଯାଇଛି। ତାକୁ ସଳଖେଇବାର କାମ କରନ୍ତୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର। ଏକ ତ ରିଲିଫ କଲେ ନାହିଁ ଠିକ ସେ, ମିଛ କଥା କହିଲେ, ଏବେ ରେଷ୍ଟୋରେସନରେ ମଧ୍ୟ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି।
ସାମ୍ବାଦିକମାନଙ୍କୁ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ଓରାମ କହିଥିଲେ ଯେ ତିତଲି ବାତ୍ୟା କ୍ଷତିଗ୍ରସ୍ତଙ୍କୁ ପ୍ରତି ରାଜ୍ୟ ସରକାରଙ୍କ ଆନ୍ତରିକତା ନଥିବା ଯୋଗୁଁ ସେ ସମସ୍ତ କ୍ଷତିଗ୍ରସ୍ତ ଅଞ୍ଚଳରେ ଏଯାବତ୍ ପହଞ୍ଚି ପାରିନାହାନ୍ତି। ଅଧିକାଂଶ ଗ୍ରାମରେ ସରକାରୀ ଅଧିକାରୀ ପହଞ୍ଚି ପାରିନାହାନ୍ତି କି ସେମାନଙ୍କ କ୍ଷୟକ୍ଷତିର ସଠିକ୍ ନିରୂପଣ କରାଯାଇ ପାରିନାହିଁ। ଏ ଦିଗରେ କୌଣସି ସଠିକ୍ ତଥ୍ୟ ନଥାଇ କେନ୍ଦ୍ର ସହାୟତା ମାଗି ଦୋଷ ଦେବା କେତେଦୂର ଯୁକ୍ତିଯୁକ୍ତ କହିଥିଲେ। ତିତଲି ବାତ୍ୟାରେ ସମସ୍ତ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। 300 କୋଟି ଟଙ୍କା ଠିକ୍ ଭାବରେ ଦିଆ ହୋଇନାହିଁ କିମ୍ବା ଠିକ୍ ଭାବେ ତାହା ପହଞ୍ଚି ନାହିଁ। ତାଛଡ଼ା ଚାଉଳ ଦିଆଯାଇଛି ଅତ୍ୟନ୍ତ ନିମ୍ନମାନର। ରାଜ୍ୟସ୍ତରୀୟ ଅଧିକାରୀମାନଙ୍କ ଘନ ଘନ ଗସ୍ତ ହେଉଛି, ସମୀକ୍ଷା ହେଉଛି, ହେଲେ କ'ଣ ହେବ, କ୍ଷତିଗ୍ରସ୍ତ ଅଞ୍ଚଳବାସୀଙ୍କ କାମ ହେବା ଦରକାର ବୋଲି କହିଥିଲେ। ରିପୋର୍ଟ ପ୍ରଭାତ କୁମାର ପାତ୍ର।